520, 520, 520, 515, 515, 515, 510, 510।
ଦେଖିବ ତ ସାଇଜଟା, 70 ଟଙ୍କା ଲେଖା କିଲୋ। ଆଉ ଏ ଯେଉଁ ଭେଟକି ମାଛଟା?
ଯେ ଭେଟକି ମାଛ 300 ଟଙ୍କା।
300 ଟଙ୍କା। ଡିସକାଉଣ୍ଟ ହେଇକି?
ଡିସକାଉଣ୍ଟ ହେଇକି 300 ଟଙ୍କା। ତମ ଭିଡ଼ିଓ ଯଦି ଦେଖିକି ଯଦି ଲୋକ ଆଜି ଆସିବ ହେଲା 250 ଟଙ୍କା।
ମାନେ ମୋ ଭିଡ଼ିଓ ଦେଖିକି ଆସିଲେ 250 ଟଙ୍କା ଡିସକାଉଣ୍ଟ କରିଦେବେ, 50 ଟଙ୍କା କାଟିଦେବେ। ଆଚ୍ଛା ହଉ। ହାଏ ଗାଇଜ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଶନିବାର ମାର୍କେଟ। ଆଜି ମାର୍କେଟରେ କି କି ପ୍ରକାର ମାଛ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଗୋଟେ ଦେଖାଉଛି। ଦେଖିପାରୁଥିବେ ମାଛ ସାଇଜଟା, ଦେଖିପାରୁଥିବେ ମାଛ କିଣିକି ଆଣିଛନ୍ତି ସେମାନେ ସେପଟରୁ। ମାଛ ରେଟ୍ଟା ପଚାରିବା ଭାଇଙ୍କୁ, ଚାଲନ୍ତୁ। ମାଛ ପଛରେ ଥୁଆ ହେଇଛି, ଭାଇଙ୍କୁ ରେଟ୍ଟା ପଚାରିବା। ଭାଇ, ମାଛ ରେଟ୍ଟା କେତେ କଣ ଆସିବ? ଯେ ପଛରେ ଥୁଆ ହେଇଛି ମାଛ ସାଇଜଟା ଦେଖିବ, କେତେ ବଡ଼ ସାଇଜଟା। ଭାଇ, ରେଟ୍ଟା କେତେ କଣ ଆସିବ?
520 ଟଙ୍କା ଆସିବ।
520 ଟଙ୍କା କିଲୋକୁ?
କିଲୋ।
କିଲୋକୁ 520। ଏ କେତେ କିଲୋ ଅଛି?
ଏଟା 31 କିଲୋ ଅଛି।
ଟୋଟାଲି 31 କିଲୋ ମାନେ ଟୋଟାଲି କେତେ ଆସିବ?
15,500।
15,500 ଟଙ୍କା ଆସିବ ଗୋଟେ ମାଛକୁ।
16,000 ଆସିବ।
ଗୋଟେ ମାଛକୁ ଦେଖିବ ଯେ ସାଇଜଟା ଦେଖିବ ଯେ ଗୋଟେ ମାଛକୁ 16,000 ଟଙ୍କା କିଣା ଚାଲିଛି। ଆଉ ବିକ୍ରି ହବ ତାହେଲେ କେତେ ଟଙ୍କା ବିକ୍ରି ହବ ଆପଣ ଜାଣିଥିବେ, କେତେ ଟଙ୍କା ବିକ୍ରି ହଉଥିବ। ଆଉ ଏ ମାଛ ନା ଏ ମାଛ ରେଟ୍ଟା କେତେ କଣ ଆସିବ?
ରେଟ୍ ଅଛି 120 ଟଙ୍କା।
120 ନା କିଲୋକୁ?
କିଲୋ।
ଆଚ୍ଛା, ହଉ। ଆଉ ଏଇ ସାଇଡ଼୍ ମାଛ ହେଇଛି, ଏ ମାଛ ନାଟା କଣ? ଲାଞ୍ଜି ଆଉ ଓ କଣିଆ କଣି। ଆଚ୍ଛା, ଦେଖନ୍ତୁ କଣି ମାଛ, ଦେଖନ୍ତୁ ସାଇଜଟା। ଆଉ ରେଟ୍ କେତେ କଣ ଆସିବ ଭାଇ?
70 ଟଙ୍କା।
70 ଟଙ୍କା କିଲୋ। ଡିସକାଉଣ୍ଟ ହବନି?
ଡିସକାଉଣ୍ଟ ହେଇକି।
ଡିସକାଉଣ୍ଟ ହେଇକି 70 ଟଙ୍କା। ଡିସକାଉଣ୍ଟ ହେଇକି 70 ଟଙ୍କା। ଦେଖିପାରୁଥିବେ ସାଇଜଟା। ମାଛ ଥୁଆ ହେଇଛି, ମାଛ ସାଇଜଟା ଦେଖିପାରୁଥିବେ, କେତେ ବଡ଼ ସାଇଜଟା ଦେଖିପାରୁଥିବେ। ଗୋଟେ ମାଛ ଥୁଆ ହେଇଛି, ଏଇ ମାଛଟା ଦେଖ।
ଫେମସ୍ ମାଛ।
ଦେଖ।
ନମ୍ବର ମାଛ।
ଫେମସ୍ ମାଛ, ଏକ ନମ୍ବର ମାଛ। ଏ ମାଛ ନାଁଟା କ'ଣ ଆସିବ?
ଇଏ ଚିଲା।
ଚିଲା, ସମୁଦ୍ରର ଚିଲା। ଏ ରେଟ୍ କେତେ କଣ ଆସିବ?
50 ଟଙ୍କା ନା କେଜି।
50 ଟଙ୍କା ଲେଖା କେଜି। 50 ଟଙ୍କା ଲେଖା କେଜି ସମୁଦ୍ର ଚିଲା। ସାଇଜଟା ଦେଖନ୍ତୁ ମାଛ, ଏ ମାଛର ଓଜନ ହବ ଏବେ। ପାଟିଟା ଦେଖିପାରୁଥିବେ, କେତେ ବଡ଼ ପାଟି। ଦେଖନ୍ତୁ ସାଇଜଟା ଦେଖନ୍ତୁ। 31 କିଲୋ, ଗୋଟାଏ ମାଛକୁ 31 କିଲୋ। ଏବଂ ମାର୍କେଟରେ ପୁରା ମାଛ ଏବେ ପର୍ସେଣ୍ଟେଜ ବିକ୍ରି ଚାଲିଛି। ମାଛ ସବୁ ଦେଖିବେ ତ ପଛରେ ସବୁ ମାଛ କାଉଣ୍ଟିଂ ଚାଲିଛି। ମାଛର ରେଟ୍ ଡକା ମାନେ ଡକା ହେଉଛି, କେଉଁ ମାଛ ମାନେ କାଉଣ୍ଟିଂ ପ୍ରକାର ଗୋଟେ ଡକା ହେଉଛି, ଲିଷ୍ଟ ପ୍ରକାର, କିଏ କେତେ ଟଙ୍କା ଦେଇ କିଣିପାରିବ। ଏ ମାଛ ନାଁଟା କ'ଣ ହବ ଭାଇ? ବୋରେଇ ମାଛ। ରେଟ୍ କେତେ ଆସିବ? 150 ଟଙ୍କା। ଆଉ ଡିସକାଉଣ୍ଟ ହେବନି? 120 ଟଙ୍କା। ବୋରେଇ ମାଛ 120 ଟଙ୍କା। ଦେଖିପାରୁଥିବେ ସାଇଜଟା ଦେଖିପାରୁଥିବେ, ତମ ସାଇଜଟା ଦେଖାଉଛି। ଆଉ ଶନିବାର ମାର୍କେଟ ଅଛି। ଶନିବାର ମାର୍କେଟ ମାଛ ଏତେଟା ନାହିଁ, ମାଛ ଯାହା ମାଛ ଅଛି ଆପଣ ଦେଖାଉଛି। ଗୋଟେ ପରେ ଏଠି କାଉଣ୍ଟିଂ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି କେତେ ବଡ଼ ବଡ଼ ମାଛ ଆଇଛି। ଦେଖନ୍ତୁ ମାଛ। କାଉଣ୍ଟିଂ ଚାଲିଛି, କାଉଣ୍ଟିଂ। ଦେଖନ୍ତୁ ସାଇଜଟା ଦେଖନ୍ତୁ, 56 କିଲୋ, 56 କିଲୋ। ଦେଖନ୍ତୁ ମାଛ, ଏ ମାଛ ତାକୁ ଓଜନ ହେଉଛି ଦେଖନ୍ତୁ, ଗୋଟେ ଆଉଛି 14 କିଲୋ, ଗୋଟେ ମାଛ 14 କିଲୋ। ଆଉ ସାଇଜଟା ଦେଖିପାରୁଥିବେ କେତେ ବଡ଼ ସାଇଜ୍। ସାଇଜଟା ଦେଖନ୍ତୁ, ସାଇଜଟା ଦେଖନ୍ତୁ। ଦେଖନ୍ତୁ ମାଛ ଏବେ ଟାଣିକି ଓଜନ ସରିଲା, ମାଛ ଏବେ ଆଉଛି, ମାଛ ବାହାରକୁ ସେ ନେଇଯିବେ। ଏଠି ମାଛ ପଛରେ ପ୍ୟାକିଂ ଚାଲିଛି, ମୁଁ ଦେଖାଉଛି ଆପଣଙ୍କୁ ମାଛ ପ୍ୟାକିଂ ଅଛି। ମାଛ ସବୁ କି କି ମାଛ ଅଛି ଆପଣ ଗୋଟେ ଗୋଟେ ପ୍ରକାର ଦେଖାଉଛି। ମାଛ ଦେଖୁଛି, ପ୍ୟାକିଂ ସେ କୋଉ ପ୍ରକାର କରୁଛନ୍ତି ମାଛ ସବୁ ଗୋଟେ ଗୋଟେ ପ୍ରକାର, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମାଛ ଓଜନ ଚାଲିଛି, ମାଛ ଦେଖନ୍ତୁ, ମାଛ ଓଜନ ଚାଲିଛି ଦେଖନ୍ତୁ, 61 କିଲୋ, 61 କିଲୋ ମାଛ ଦେଖନ୍ତୁ। ମାଛ ଦେଖନ୍ତୁ କୋଉ ବାଗିଆ ସେ କଷ୍ଟରେ ନେଉଛନ୍ତି ମାଛ, 61 କିଲୋ।
ଦେଖିପାରୁଥିବେ ମାଛଟା, ସାଇଜଟା ଦେଖିପାରୁଥିବେ, ସାଇଜଟା ଦେଖିପାରୁଥିବେ। ଲୋକ ପୁରା ଜାମ୍ ଅଛି ଏଇଠି। ସାଇଜଟା ଦେଖନ୍ତୁ ମାଛ। ମାଛ ଓଜନ ସଇଲା, ମାଛ ଏବେ ସେ ନେଇଯିବେ ମାଛ ଟାଣିକି।
କୋଉଟା ଭାଇ?
ଏଇଟା।
ଏଇଟା 200 ଟଙ୍କା।
ଇଏ?
ସେ 250 ଟଙ୍କା।
ଏଇଟା କି ମାଛ?
ଦେଖିପାରୁଥିବେ ମାଛ ପଛରେ ମାଛ ଖାଲି ହେଉଛି, ଅଟୋରେ ଖାଲି ହେଉଛି ମାଛ। ଏଇ ଗୋଟେ ମାଛ ନାଁ ହେଉଛି ସାପ ମାଛ, ବମ୍ବେ ତୋଡ଼ି। ଦେଖନ୍ତୁ କୋଉ ଖାଲି ହେଉଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ କୋଉ ଖାଲି ହେଉଛି ମାଛ। ଏ ଦେଖନ୍ତୁ, ସମୁଦ୍ର ଭିତରେ କଣ୍ଟାରେ ପଡ଼େ ମାଛ, ଜାଲରେ ପଡ଼େନି ମାଛ। ଦେଖନ୍ତୁ କେତେ କଣ୍ଟା ସୁତି ପକେଇଥିଲେ, ଏତିକି ଗୁଡ଼ା ମାଛ ଆଇଛି। ଦେଖିବ ମାଛ ଦେଖନ୍ତୁ, ଏ ଦେଖନ୍ତୁ। ଆଉ ଭାଇ, ରେଟ୍ଟା କେତେ ଟଙ୍କା ଆସିବ ଭାଇ? ରେଟ୍
500।
500 ସେପଟେ। ଆଚ୍ଛା, ଏ ଦେଖନ୍ତୁ, ରେଟ୍ 500 ସେପଟେ ଆସିବ। ଏ ଗୋଟେ ପ୍ରକାର ମାଛ ଅଛି, ଦେଖିପାରୁଥିବେ। ଏ ସାଇଜଟା ଦେଖିପାରୁଥିବେ, କେତେ ବିଗ୍ ସାଇଜ୍ ଅଛି। ଭାଇ ପଚାରିବା, ଭାଇ, ଏ ମାଛଟା କେତେ ଟଙ୍କା ରେଟ୍ ଆସିବ?
କେତେ? 900, 1000। ଅପସନ୍ ଉପରେ ନା।
ଭାଇ, ଏ ମାଛଟା କେତେ ଟଙ୍କା ରେଟ୍ ଆସିବ? ଦେଖିବ ତା ସାଇଜଟା ଦେଖିପାରୁଥିବେ। କେତେ ଟଙ୍କା ରେଟ୍ ଆସିବ?
1000।
1000 ଟଙ୍କା, କିଲୋକୁ 1000?
କିଲୋ।
ଟୋଟାଲ କେତେ କିଲୋ ହବ ଏ?
3 କିଲୋ ପାଖାପାଖି।
ଦେଖନ୍ତୁ, ଓଜନ କରାହେଲା, 3 କିଲୋ ପାଖାପାଖି ହବ ଗୋଟେ ମାଛ। 3 କିଲୋ ପାଖାପାଖି ହବ। କିଲୋକୁ 1000, ମାନେ ଟୋଟାଲି 3000 ଟଙ୍କା, 3500 ଟଙ୍କା ପଡ଼ିବ ନା? 3000 3500 ଟଙ୍କା ଗୋଟେ ମାଛ ଆସିବ।
3800।
3800 ଟଙ୍କା ଗୋଟେ ମାଛ, ଗୋଟେ ମାଛ 3800। ସାଇଜଟା ଦେଖିପାରୁଥିବେ, କେତେ ବଡ଼ ସାଇଜ। ଆଉ ଗୋଟେ ମାଛ ଚୁଙ୍ଗୁଡ଼ି ଅଛି, ଭାଇ ପାଖରେ ପଚାରିବା ରେଟ୍ଟା କେତେ। ଭାଇ, ଏ ଚୁଙ୍ଗୁଡ଼ି କେତେ ଆସିବ? ଚୁଙ୍ଗୁଡ଼ିଟା ଦେଖିପାରୁଥିବେ।
ଏଇଟା 220, 220।
ହଁ, 220, ଏ ଚୁଙ୍ଗୁଡ଼ି 220 ଆସିବ।
220। 220।
ଆଉ ଏଇ ସାଇଡ୍ ଚୁଙ୍ଗୁଡ଼ିଟା?
320, 320।
320।
ହଁ, 320, 300 ଟଙ୍କା ହବ।
ତା ନାଁଟା କ'ଣ?
କଣ୍ଟାଳ, କଣ୍ଟାଳ।
କଣ୍ଟାଳ। ଏଇ ଚୁଙ୍ଗୁଡ଼ି ନାଁଟା କ'ଣ?
ଛୋଟ କଣ୍ଟାଳ।
ଏଇ ଛୋଟ କଣ୍ଟାଳ, ବଡ଼ କଣ୍ଟାଳ, 320, 220। ଆଉ ଏଇ ଯୋଉ ସାଇଡ଼ରେ ମାଛ ଅଛି, ଏ ମାଛ ନାଁଟା କ'ଣ?
ଚାରା।
ମାଛଟା ସାଇଜ୍ ଦେଖିପାରୁଥିବେ।
ଚାରା।
ଚାରା। ଆଉ ଇଏ କେତେ ଟଙ୍କା ଆସିବ?
100 ଟଙ୍କା, 100 ଟଙ୍କା ଚାରା।
100 ଟଙ୍କା। ଆଉ ଡିସକାଉଣ୍ଟ ହବନି?
100 ଟଙ୍କା ଡିସକାଉଣ୍ଟ 150 ଟଙ୍କା ଦେବ, 100 ଟଙ୍କା।
100 ଟଙ୍କା। ଆଚ୍ଛା, ହଉ। ଆଜି ପାଇଁ ଏତିକି ଭିଡ଼ିଓ। ଆଜି ଯାହା ଯାହା ମାର୍କେଟ ମାଛ ଥିଲା, ଶନିବାର ମାର୍କେଟରେ ଯାହା ଯାହା ମାଛ ଥିଲା, ଆପଣଙ୍କୁ ସବୁ ଗୋଟେ ଗୋଟେ କରି ଦେଖେଇଛି। ଆଜି ପାଇଁ ଏତିକି ଭିଡ଼ିଓ। ଭଲ ଲାଗିଥିଲେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।